ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ। ମୁଇଁ ଅଞ୍ଜଲି ସ୍ୱାଗତ କରୁଛେ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଞ୍ଜଲି ଓଡ଼ିଶା ବ୍ଲଗ୍ରେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ଭଲ୍ ଅଛୁ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ, ବହୁତ ମସ୍ତ ଥିବେ। ତ ଏଇଟା ହଉଛି ଇଭିନିଂର ଟାଇମ୍, ରାତି ଟାଇମ୍ ହେଲାନ 8:30। ଆଉ କିଛି ନୁହେଁ କରେ, ମୁଇଁ ରନ୍ଧାବଢ଼ା ୟାନି କରମି ଷ୍ଟାର୍ଟ। ତ ଅଟା ଉଠି ଚିଟକି ନେଇଛେ ଆଉ ବନ୍ଧାକୋବି ତରକାରୀ ରାନ୍ଧମି। ତ ବନ୍ଧାକୋବି ମୁଇଁ କେନ୍ତା ରାନ୍ଧମି ଆଉ କାଣା କାଣା ପକାମି ଯେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି। ଭିଡ଼ିଓକେ ବିନା ସ୍କିପ୍ କରିକି ଦେଖିବେ ତ ଜାଣିପାରିବେ ମୁଇଁ କାଣା ପକାମି ଯେ। ତ ଠିକ୍ ଅଛି, ଦେଖୁନ୍ ଦୋକାନରୁ ପଲେଇ ବି ଆସିଲେ ନ, ଆଉ ମୁଇଁ ରନ୍ଧାବଢ଼ା କିଛି ନୁହେଁ କରେ। ତ ୟାନି ବନାମି, ରନ୍ଧାବଢ଼ା ଷ୍ଟାର୍ଟ କରମି। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ଯଦି ଭିଡ଼ିଓ ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିନେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିନେବେ, ପାଖେ ଥିବା ବେଲ୍ ଆଇକନ୍ ଅଲ୍କେ ପ୍ରେସ୍ କରିନେବେ, ଯେନ୍ଟାକି ଯେତ୍କି ବି ମୁଇଁ ନୂଆ ନୂଆ ଭିଡ଼ିଓ ବନାମି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବା। ତ ଠିକ୍ ଅଛି, ଯିମା ରନ୍ଧାବଢ଼ା କର୍ମା ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ତ ଫ୍ରେଣ୍ଡସ୍, ଆଜି ବନାମା ବନ୍ଧାକୋବି ତରକାରୀ। ତ ଦେଖୁନ୍, ମୁଇଁ ଗୋଟେ ନେଇଛେ ବନ୍ଧାକୋବି, ଦୁଇଟା ଆଲୁ, ଦୁଇଟା ଟମାଟର ଆଉ ଗୋଟେ ବାଇଗଣ। ତ ଫାଷ୍ଟ କାଟିନେମା କୋବିକେ। ଆଉ ଗୋଟେ କୋବି ତ ଆମକୁ ବେଶୀ ହେଇଯିବା, ତ ମୁଇଁ ଏହାନି ଫାଲେ ରାନ୍ଧମି। ଦେଖୁନ୍, ଆଉ କୋବିକେ ଦେଖୁନ୍, ମୁଇଁ ଛୋଟ ଫାଲ୍ ଏକା ରାନ୍ଧୁଛେ, ବଡ଼ ଫାଲ୍ ରାନ୍ଧେ ନାହିଁ, ବେଶୀ ହେଇଯିବା ଆମକୁ। ତ ଆନି କୋବିକେ କାଟିନେମା। ଆଉ ମୁଇଁ କୋବି କେନ୍ତା କାଟୁଛେ ଯେ ଆପଣମାନେ ଦେଖୁନ୍, ମୁଇଁ ଏନ୍ତା ଏକା କାଟ୍ସି କୋବିକେ। ଦେଖୁନ୍, ଆଉ ଏମାନେ ଥିଲେ ତ ଏଇଟା ମୁଇଁ କଥା ହେଇ ହେଇ ଏକା ସବୁ କାମ କରି ନଉଥିଲି। ତ ଏନ୍ତା କୋବିକେ ଏକା ମୁଇଁ ପିସ୍ ପିସ୍କୁ ଫାଷ୍ଟ କାଟି ନେସି। ଦେଖୁନ୍, ଏନ୍ତା ପତଲା ପତଲାକୁ ଏନ୍ତା କାଟିଲେ ମାନେ ଜଲ୍ଦି ଜଲ୍ଦି ହେସି। ତ ଏ ଦେଖୁନ୍, ମୁଇଁ କୋବି କାଟବାଟା ଗୋଟେ ରଖିଥିଲି, ରଖିଛେଁ ଆଗରୁ। ତ ଏଥି କାଟିଲେ କିନି ପୋଡ଼ା ଉଡ଼ା ନାଇଁ ହୁଏ, କିଛି ନାଇଁ, ଆଉ ଭଲ୍ ହେସି। ତ ଏଥି ଏକା ମୁଇଁ କୋବି କାଟି ନେସି ବନ୍ଧାକୋବିକେ। ତ ବାକି ପନିପରିବା କାଟିଲେ ବି ହେସି, ବାକି ମୁଇଁ ନାଇଁ କାଟ୍ସି, ଖାଲି କୋବିକେ ବନ୍ଧାକୋବିକେ ଏଥି କାଟ୍ସି। ପନଖିତି କାଟିଲେ ବି ବଢ଼ିଆ ହେସି ଯେ ମୁଇଁ ପନଖିତି ଟିକେ କାଟି ନାଇଁ ଜାନ୍ସି। ଶାଗ୍ ଆଉ ବନ୍ଧାକୋବି ଟିକେ ମୋତେ ପନଖିତି କାଟି ନାଇଁ ଆଏସି, ତ ମୁଇଁ ନାଇଁ କାଟ୍ସି। ତ ଦେଖୁନ୍, ହାନି ଏଥି ଯେତ୍କି ପତଲା ଯେତ୍କି ମୋଟା, ମାନେ ଯେତ୍କି କୁଟକୁଟି କର୍ମି ବେଲେ ବି ହେସି, ଭଲ୍ ହେସି କାଟି। ଦେଖୁନ୍, ଯେନ୍ମାନେ ରଖିଥିବେ ତ ଜାଣିଥିବେ। ତ ଦେଖୁନ୍, ହାନି ମୁଇଁ ବହୁତ ଜଲ୍ଦି କାଟି ବି ସାରିଲିନ, କାଟି ନେଲିନ। ଆଉ ବନ୍ଧାକୋବିରେ ବାଇଗଣ ଦେଲେ ଟିକେ ଭଲ୍ ହେସି। ତ ବାଇଗଣକେ ବି ହାନି କାଟିନେମା। ଦେଖୁନ୍, ଯେତ୍କି ବି ମାନେ କୁଟକୁଟି କଲେ ହେବା। ତ ମୁଇଁ ପୁରା ଭଲ ଭାବେ କାଟି ସାରିଲିନ। ଦେଖିନଉନ୍, ବଢ଼ିଆ ହେଇଛେ ଆଉ ବହୁତ ଜଲ୍ଦି ବି କାଟିଦେଲି। ଆଉ ଫାଲେକେ ଏଇଟା ମୁଇଁ ରଖିଦଉଛେ। ତ ଏହାନି କାଟ୍ମା ବାଇଗଣକେ। ବାଇଗଣ ନାଇଁ ଦେଲେ ଟିକେ ଭଲ୍ ନାଇଁ ହୁଏ, ଛଡ଼େଇ ଛଡ଼େଇ ହେସି ନା, ହେଥିର୍ଲାଗି ଗୋଟେ ବାଇଗଣ ମୁଇଁ ଦେଇ ଦଉଛେଁ। ଆମର୍ ନିନିକେ ହେନ୍ତି ବି ବାଇଗଣ ଦେଲା ତୁନ୍ ପସନ୍ଦ ନାଇଁ, ତ ଗୋଟେ ନାଇଁ ଦେଲେ ଭଲ୍ ନାଇଁ ହୁଏ। ତ ଏଇଟା ଗୋଟେ ବାଇଗଣ ମୁଇଁ କାଟିକି ଦେଇଦେବି। ଆଉ ଦୁଇଟା ଆଲୁ ଦଉଛେଁ। ଗୋଟେ ଆଲୁ ଦେଇଥିଲେ ବି ହେଇଥିତା, ବାକି ଆଲୁ ନିନିକେ ବି ପସନ୍ଦ, ମତେ ବି ପସନ୍ଦ। ଯେନ୍ଥି ବି ଲଗାସୁଁ ଆମେ ଟିକେ ଏତ୍କା ଲଗାସୁଁ, ଆମେ ଦୁଇ ମାଜି ଖାଏସୁଁ, ତାର୍ ବାପା ତ ଏତେ ନାଇଁ ଖାନ୍ ଆଲୁ। ତ ଦେଖୁନ୍, ମୁଇଁ ଦୁଇଟା ଆଲୁ ଏଟା ନେଇଛେଁ, ଏଟାକେ ଛାଞ୍ଚି ବି ନେଲିନ, ଏଟାକେ କାଟିକି ଦେଇନେମା। ଆଉ ବନ୍ଧାକୋବିରେ ଆଜି ମୁଇଁ ଚିଙ୍ଗ୍‌ରି ପକାମି, ଯେନ୍ତାକି ଦେଶୀ ଚିଙ୍ଗ୍‌ରି ଛୋଟ ଛୋଟଟା ଅଛି, ପରଝି ନେମି, ବହୁତ ଟେଷ୍ଟ ଲାଗ୍ସି। ଆଉ ଯେନ୍ମାନେ ବି ବନାସ, କମେଣ୍ଟ କରିକି ମତେ ବତାବେ କେନ୍ତା ଲାଗ୍ସି ଯେ। ତ ଦେଖୁନ୍, ସବୁ ହେଇଯାଇଛେ ରେଡ଼ି ଏହାନି। ଦେଖିନ, କଟା ବଛା ସବୁ ସରିଯାଇଛେ। ତ ଇହାନି ଏଟାକେ ଧୁଇ ନେମା, ତାପରେ ରାନ୍ଧମା। ସବୁ ଏନ୍ତା କାଟି ବାଛିକି ରେଡ଼ି କରିନେଲେ ଜଲ୍ଦି ଜଲ୍ଦି ଝଟପଟ ରାନ୍ଧି ହେସି ବୋଲି ମୁଇଁ ହେଥିର୍ଲାଗି ଆଗନୁ ସବୁକେ କଟା ବଛା କରିନେସିନ। ଦେଖୁନ୍, କାଟି କୁଟା କରି ଧୁଇ ନେମା ଇହାନି ଟିକେ। ମୁଇଁ ସବୁ ପନିପରିବା ଧୁଇକି ରଖିଥିସି, ହେଲେ ବି ଫେର୍ ଥରେ ଏଇଟା ମୁଇଁ ଧୁଇ ନଉଛେଁ। ଯେତେବେଲେ ପନିପରିବା ଅନା ହେସି, ମୁଇଁ ସବୁକେ ଧୁଇ ନେଇଥିସି, ଧୁଇକୁ ଛାନିକି ରଖ୍ସି। ଇହାନି ଫେର୍ ବି ଟିକେ ଧୁଇ ନଉଛେ। ଦେଖୁନ୍, ଧୁଇକୁ ଛାନି ନେଇଥିମା ଏଟାକେ କୋବିକେ। ତ ଏଟାକେ ଇହାନି ବନାମା। ପ୍ରେସର୍ କୁକର୍ରେ ଏକା ମୁଇଁ ବନାମି। ଦେଖୁନ୍, ପ୍ରେସର୍ କୁକର୍ ଏଟା ମୁଇଁ ବସେଇଦେଲିନ, ଗ୍ୟାସ୍ ବି ଅନ୍ କରିଦେଲିନ। ତ ଇହାନି ବନାମା ବନ୍ଧାକୋବି ତରକାରୀ। ଆଉ ମୁଇଁ କେନ୍ତା ବନଉଛେ ଦେଖୁନ୍। ପ୍ରେସର୍ କୁକର୍ରେ ବନାମା, ବହୁତ ଜଲ୍ଦି ହେଇଯାସି, 15-20 ମିନିଟ୍ ଭିତରେ ହେଇଯିବା, ବହୁତ ଇଜି ଏ। ତ ଦେଖୁନ୍, ଏହାନି ଏଟା ଗୋଟେ ପିଆଜଟେ କାଟୁଛେ, ଯେନ୍ଟାକି ପରଛିବାର ଅଛେ। ତ ଏହା ଦେଇନେମା ଫାଷ୍ଟ ସୁରସୋ। ଆମେ ବଟା ମସଲା ଦେଇକି ଏକା ବନାମି। ତ ଦେଖୁନ୍, ଏଟା ଦେଇନେମା, ତାପରେ ତେଲ୍ ଆଉ ଦେଇନେମା। ଯେନ୍ ପିଆଜଟା କାଟିଥିଲି, ପିଆଜକେ ଲାଲ୍ ହେବା ତକ୍ ଟିକେ ଭାଜି ନେମା।
ଦେଖୁନ୍, ତାପରେ ଦେଇନେମା ହଳଦୀ ପାଉଡ଼ର ଦେଇନେମା। ହଳଦୀ ପାଉଡ଼ର ଦେଇନେଲେ ଆଗରୁ ଏନ୍ତା କଲେ କଲର୍ ଆଏସି। ମୁଁ ସବୁ ତୁନ୍ ତରକାରୀରେ ଦେଇନେସି, ଆଗରୁ ହଳଦୀ ଦେଇନେସି ତେଲ୍ ଥି, ତାପରେ ଦେସି ମସଲା। ତ ଦେଖୁନ୍, ମସଲାକେ ଦେଇଦେଲିନ, ମସଲାକେ ଭଲ ଭାବେ ଟିକେ ଏନ୍ତା କଷିନେମା। ଆଉ ଦେଇନେମା ଟମାଟର। ମୁଇଁ ଦୁଇଟା ନେଇଛେଁ ଟମାଟର, ଟିକେ ବଡ଼ ବଡ଼ ସାଇଜ୍ର। ଅଧିକା ଟମାଟର ଦେଲେ ଟିକେ ବନ୍ଧାକୋବି ତରକାରୀ ଭଲ୍ ଲାଗ୍ସି। ତ ନେଇଯାଏ। ତାପରେ ଦେଇନେମା ନୁନ୍ ଆଉ ଭଲ ଭାବେ ଏଟାକେ ମିଶେଇ ନେମା। ଆଉ ଟମାଟରକେ ନାଇଁ ବିଲାଇଲେ ବି ଚଲ୍ବା, କେନ୍ତା ବୋଲେ ଆପେ ଆପେ ଏନ୍ଥି ବି ସିଝିଯିବା କୁକର୍ରେ। ତାପରେ ଦେଇନେମା ଯେନ୍ ବନ୍ଧାକୋବିକେ ବାଇଗଣ ଆଉ ଆଲୁ କାଟିକି ରଖିଥିଲି, ହେଟାକେ ଦେଇନେମା। ଦେଖୁନ୍, ଆଉ ଭଲ୍ ଭାବେ ପୁରା ମିଶେଇ ନେମା। ବନ୍ଧାକୋବିକେ ମସଲା ଥି ଭଲ୍ ଭାବେ ଏନ୍ତା ଗୁଲେଇ ନେମା। ଦେଖୁନ୍, ପୁରା ମିଶିଗଲାନ। ତ ଏଥି ଦେଇନେମା ଟିକେ, ମାନେ ଜଷ୍ଟ ପାନି ଟିକେ ଦେଇନେମା, ବେଶୀ ନାଇଁ। ବେଶୀ ଦେଲେ ବି ଏନ୍ତା ଝୋଲ୍ ଝୋଲ୍ ହେଇଯିବା, ଏମିତି ପେନ୍ ବାହାରବା ଏଥି। ତ ଏହାନି ଏଟାକେ ଗୋଟେ ସିଟି ଦେବାର୍ ତ ଖାଲି, ବେଶୀ ଦେଲେ ବି ବେଶୀ ସିଝିଗଲେ ଭଲ୍ ନାଇଁ ଲାଗେ। ଗୋଟେ ସିଟି ହେବାର୍ ତ ଛାଡ଼ିନେମା। ଆଉ ଏହାନି ଯେନ୍ ଛୋଟ ଛୋଟ ଚିଙ୍ଗ୍ଡ଼ି ଏଥି ପକାମି ବୋଲି କହିଥିଲି, ଚିଙ୍ଗୁଡ଼ିକେ ହାନି ଟିକେ ଭାଜିକୁ ଆଗନୁ ରେଡ଼ିକୁ ରଖି ନଉଛେଁ। ଦେଖୁନ୍, ଛୋଟ ଛୋଟଟେ ଦେଶୀ ଚିଙ୍ଗୁଡ଼ି ପୁରା ବଢ଼ିଆ ଅଛି ଦେଖୁନ୍। ତ ଏଟାକେ ହାନି ଲାଲକୁ ଟିକେ ଭାଜି ନେମା। ଆଉ ଚିଙ୍ଗୁଡ଼ି ଦେଲେ ଭଲ୍ ଲାଗ୍ସି, ବାସ୍ନାଟା ବଢ଼ିଆ ଆଏସି। ଆଉ ବନ୍ଧାକୋବି ତରକାରୀରେ କେନ୍ କେନ୍ ମାନେ ଦେସନ୍ ଯେ ବି ବତାବେ। ବହୁତ ଦିନ ବାଦ ମୁଇଁ ଇ ତରକାରୀ ରାନ୍ଧଲି। ହେନ୍ତେ ବି ଆମେ ପତରକୋବି ବେଶୀ ନାଇଁ ରାନ୍ଧୁ, ଆଉ ଯେବେ ଆଣିଲେ ଏନ୍ତା ଚିଙ୍ଗୁଡ଼ି ଆନିକୁ ପକାସୁଁ, ଯେନ୍ତାକି ଭଲ୍ ଲାଗ୍ସି, ସେଥିର୍ଲାଗି। ଦେଖୁନ୍, ହାନି ଗୋଟେ ସିଟି ହେଇଗଲାନ ଆଉ ମୁଇଁ କାଢ଼ି ବି ସାଇଲିନ। ତ ଇହାନି ଦେଇଦେମା ମିର୍ଚା ପାଉଡ଼ର ଟିକେ। ଆଉ ମିର୍ଚା ପାଉଡ଼ର ଦେଇ ସାରିଲେ ଦେଖୁନ୍, ଭଲ ଭାବେ ଟିକେ ଘାଣ୍ଟି ଦେମା। ଆଉ ତାପରେ ଦେଇଦେମା ଚିଙ୍ଗୁଡ଼ିକେ। ଚିଙ୍ଗୁଡ଼ି ଦେଶୀଟା ତ ବହୁତ ବଢ଼ିଆ ଲାଗ୍ସି, ସେଥିର୍ଲାଗି ପୁରା ଦେଶୀଟା ମାନେ ଛୋଟ ଛୋଟଟା ଲାଲ ଚିଙ୍ଗୁଡ଼ି ଯେମିତି ବି ଆପଣମାନେ ବି। ଦେଖୁନ୍, ଏଟାକେ ଭଲ ଭାବେ ଏନ୍ତା ମିଶେଇ ନେମା ଆଉ ଏଟାକେ ଆଉ ଗୋଟେ ସିଟି ହେବାର୍ ତ ଛାଡ଼ି ନେମା। ଆଉ ଗୋଟେ ସିଟି ହେଇଗଲେ ଆମର୍ ତରକାରୀ ହେଇଯିବା ପୁରା ରେଡ଼ି। ଦେଖୁନ୍, ଏଟାକେ ଖାପି ନେମା, ଆଉ ଗୋଟେ ସିଟି ଦେବାର୍ ତ ଏଟାକେ ଛାଡ଼ିନେମା। ଦେଖୁନ୍, ହାନି ହେଇଗଲାନ ତରକାରୀ ରେଡ଼ି। ତ କେନ୍ତା ହେଇଛେ ଆସୁନ୍ ଦେଖମା ବନ୍ଧାକୋବି ତରକାରୀ ଚିଙ୍ଗୁଡ଼ି ପକାଟା। ତ ଦେଖୁନ୍, ମୁଁ ପାଖକୁ ଦେଖେଇ ଦଉଛେଁ, ନାଇଁ ଦିଶବା ହେନ୍ତି କରି ବି ବେଲେ ଦୁରିଆ ଟିକେ କ୍ୟାମେରା ଅଛି ବେଲେ ଜଣା ନାଇଁ ଯିବା। ଦେଖୁନ୍, ପାଖକେ ଆଣିକି ଦେଖେଇ ଦଉଛେଁ। ତ ୟାନି ତରକାରୀ ବି ତ ହେଇଗଲା ରେଡ଼ି, ଆଉ ଟାଇମ୍ ବି ହେଇଗଲାନ 9, 9:30 ହେଇଗଲାନ। ତ ୟାନି ରୁଟିକେ ବି ବନେଇ ନେମା। ଆଉ ରୁଟିଟା ବି ଗରମ ଗରମ ଥିଲେ ଭଲ୍ ଲାଗ୍ସି ନାଇଁ, ହେଥିର୍ଲାଗି ମୁଇଁ ଟିକେ ଲେଟ୍ରେ କର୍ସି ରୁଟି। ଆମେ ଟିକେ ଖାଏସୁଁ, ଲେଟ୍ରେ ବି ଖାଏସୁଁ, ତ ଲେଟ୍ରେ ଏକା କର୍ସି ରୁଟି। ଆଉ ଦେଖୁନ୍, ଆନି ଅଟାକେ ତ ମୁଇଁ ଆଗରୁ ଚିଟକିକି ରଖିନେଇଥିସି। ଆଗରୁ ଚିଟକିଲେ ଘଣ୍ଟେ ଅଧା ଘଣ୍ଟା ଭଲ୍ ହେସି, ରୁଟି ସଫ୍ଟ ହେସି, ତ ସେଥିର୍ଲାଗି। ଆଉ ଇହାନି ଦେଖୁନ୍, ତାୱା ବି ଗରମ ହେଇଗଲାନ। ତ ଇହାନି ବନେଇନେମା ରୁଟି। ଆଉ ବେଶୀ ରୁଟି ବି ତ ନାଇଁ ବନାବାର୍ ନାଇଁନ ହେନ୍ତି କରି ବି। ତ ଦେଖୁନ୍ ହାନିକା, ଆଉ ଆଜିର ରୁଟିରେ ମୁଇଁ ଟିକେ ଟିକେ ତେଲ୍ ଦେଇନେମି, ଯେନ୍ତାକି ନିନି କହିଛେ ଟିକେ ତେଲ୍ ଦେଇନେବ ବୋଲି। ଆଉ ମଝି ମଝି ମୁଇଁ ଏନ୍ତା କର୍ସି, ଟିକେ ଟିକେ ତେଲ୍ ଦେଇନେସି, ନହେଲେ ଆମେ ଶୁଖା ରୁଟି ବି ଖାଏସୁଁ। ତ ଆଜି ଦେଇନେମି ତେଲ୍ ଟିକେ, ତେଲ୍ ଦେଲା ରୁଟି ବନାମି। ତ ମୁଇଁ ରୁଟି ବନେଇ ଦେସି ଫ୍ରେଣ୍ଡସ୍, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ତ ଫ୍ରେଣ୍ଡସ୍, ଦେଖୁନ୍, ମୋର୍ ରୁଟି କରା ସରିଗଲା ଏହାନି, ଆଉ ସବୁ ରଖି ରୁଖା ବି ସାରିଲିନ। ଆଉ ନିନି ବି ପଚରଉଛେ ସାରିଲନ କେ ବୋଲି। ହେଟା ମୁଇଁ ଡୁଙ୍ଗିକୁ ଦେଖୁଥିଲି ଯେନ୍। ଆଉ ନାନୀ ସରିଗଲାନ, ଆଉ ଆହାନି ଟାଇମ୍ ବି ହେଇଗଲାନ 10। ତ ଦେଖୁନ୍, ରୁଟି ହେଇଯାଇଛି ରେଡ଼ି ଆଉ ତରକାରୀ ବି ତ ହେଇଯାଇଛି ରେଡ଼ି। ତ ଆହାନି ଟାଇମ୍ ହେଇଗଲାନ ଖାଇବାର୍ ଟାଇମ୍। ତ ଦେଖମା ଇହାନି। ଦେଖୁନ୍, ତରକାରୀ ହେଇଯାଇଛି ରେଡ଼ି। କେନ୍ତା ହେଇଛେ ତରକାରୀ, ବଢ଼ିଆ ହେଇଛେ ନା? ଆଉ ଏଇଟା ହେଇଯାଇଛି ରୁଟି ରେଡ଼ି, ଆଉ ଖାଇବାର୍ ପ୍ଲେଟ୍ଟା ବି ଇହାନି ଦେଖୁନ୍ ହେଇଗଲାନ ରେଡ଼ି, ବଢ଼ା ବଢ଼ି ବି ଚାଲିଲାନ। ତ ଆମେ ବି ଖାଇଦେମୁ, ଆଉ ଖାଇସାରିଲେ କିନି ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି। ତ ଫ୍ରେଣ୍ଡସ୍, ଦେଖୁନ୍।
ସରିଗଲା ରନ୍ଧା ବଢ଼ା, ଆଉ ହାନି ଆମେ ଖାଇମୁ। ଆଉ ଟାଇମ୍ ହେଇଗଲାନ 10:15 ହେଇଗଲାନ। ତ ଠିକ୍ ଅଛେ, ଦେଖୁନ୍, ଆମ ଖାଇବା ଥାଲି ବି ରେଡ଼ି ହେଇଛେ, ସବୁ ରେଡ଼ି ହେଇଛେ। ଆଉ ଆଜିର ମାନେ ତରକାରୀ କେନ୍ତା ଲାଗଲା ଯେ ବତାବେ। ମୁଇଁ ଏନ୍ତା ଏକା ରାନ୍ଧସି, ଆଉ ବହୁତ ଦିନ ବାଦ ଏନ୍ତା ରାନ୍ଧଲି, ମାନେ ସୋରିଷ ସାଧା ସାଧା ରାନ୍ଧୁଥିଲି ନହେଲେ। ତ ଠିକ୍ ଅଛେ, ଯିମା ଖାଇମା, ଆଉ ଖାଇସାରିଲେ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଆମେ ଆନି ଖାଇ ଖୁଆ ସାରିଲୁନ, ଆଉ ନିନି ବି ଶୋଇ ପଡ଼ଲାନ ତ, ଆଉ ଟାଇମ୍ ହେଇଗଲାନ 11। ତ ଠିକ୍ ଅଛି, ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ କରିନେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ, ଆଉ ପାଖେ ଥିବା ବେଲ୍ ଆଇକନ୍କେ ଅଲ୍କେ ପ୍ରେସ୍ କରିନେବେ। ଯେତ୍କି ବି ଆମେ ନୂଆ ନୂଆ ଭିଡ଼ିଓ ବନାମୁ, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବା। ତ ଠିକ୍ ଅଛେ, ଆଜିର ଭିଡ଼ିଓ ଏତିକିରେ ଆମେ ଏଣ୍ଡ କରୁଛୁଁ। ସମସ୍ତଙ୍କୁ ବାଏ, ଗୁଡ୍ ନାଇଟ୍।
Good night.